ପାଣିରେ ପଡ଼ିଲା 11 କୋଟି। ଢେଙ୍କାନାଳ ଗୋବିନ୍ଦପୁର ନିକଟରେ ଥିବା ପନିପରିବା ବିପଣନ କେନ୍ଦ୍ର ତଥା ମ୍ୟାଙ୍ଗୋ ହବ୍ରେ 8 ବର୍ଷ ହେଲାଣି ଝୁଲୁଛି ତାଲା। ଆମ୍ବ ତଥା ପନିପରିବା ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି ଚାଷୀମାନେ। ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ ପାଇଁ ଚାଷୀଙ୍କ ଦାବି। ଜିଲ୍ଲାପାଳ କହିଲେ, ଖୁବ୍ଶୀଘ୍ର ପୁନରୁଦ୍ଧାର ପାଇଁ ନିଆଯିବ ପଦକ୍ଷେପ। 11 କୋଟି ଟଙ୍କାର ପ୍ରକଳ୍ପରେ ଝୁଲୁଛି ତାଲା। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଢେଙ୍କାନାଳର ଏହି ମ୍ୟାଙ୍ଗୋ ହବ୍। ଢେଙ୍କାନାଳରେ ଆମ୍ବ ଉତ୍ପାଦନର ଚାହିଦାକୁ ଦୃଷ୍ଟିରେ ରଖି ଏହାର ସଂରକ୍ଷଣ ପାଇଁ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। 11 କୋଟି ଟଙ୍କାର ବ୍ୟୟ ଅଟକଳରେ 2013 ମସିହାରେ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ 55 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପୁର ନିକଟରେ ଏହି ଆମ୍ବ ସଂରକ୍ଷଣ କେନ୍ଦ୍ର ତଥା ଇଣ୍ଟିଗ୍ରେଟେଡ୍ ପ୍ୟାକ୍ ହାଉସ୍ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହାର ଭିତ୍ତିପ୍ରସ୍ତର କରିଥିଲେ। ହେଲେ କାର୍ଯ୍ୟକ୍ଷମ ହେବାର ମାତ୍ର 2 ବର୍ଷ ପରେ ବନ୍ଦ ହୋଇଗଲା 11 କୋଟି ଟଙ୍କାର ଏହି ବହୁମୁଖୀ ପ୍ରକଳ୍ପ। ସେପଟେ 8 ବର୍ଷ ହେବ ଏଠାରେ ତାଲା ଝୁଲୁଥିବାରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଏବେ ଖତ ଖାଇବାକୁ ବସିଛି। କେବଳ ସେତିକି ନୁହେଁ, ମୁଖ୍ୟ ଫାଟକଠାରୁ ନେଇ ପ୍ୟାକ୍ ଅଫିସ୍ ଓ ଏହାର ଚତୁଃପାର୍ଶ୍ୱରେ ଅନାବନା ଗଛ ମଧ୍ୟ ଉଠିଗଲାଣି। ଭିତ୍ତିଭୂମି ଥାଇ ମଧ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଓ ଇଚ୍ଛାଶକ୍ତିର ଅଭାବ ପାଇଁ ଏହା ପୁନରୁଦ୍ଧାର ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଆମ୍ବ ଚାଷ କ୍ଷେତ୍ରରେ ଢେଙ୍କାନାଳ ଚାହିଦା ସବୁବେଳେ ରହିଥାଏ ଅନନ୍ୟ। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ କଲିକତା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଡ଼ୋଶୀ ବାଂଲାଦେଶକୁ ମଧ୍ୟ ଏଠାରୁ ଆମ୍ବ ରପ୍ତାନୀ ହୋଇଥାଏ। ଜିଲ୍ଲାରେ ଉତ୍ପାଦିତ ଆମ୍ବକୁ ଏଠାରେ ସଂରକ୍ଷଣ କରି ରଖାଯିବା ସହିତ ସ୍ୱତନ୍ତ୍ର ଭାବେ ପ୍ୟାକିଂ କରି ରାଜ୍ୟ ଓ ଦେଶ ବାହାରକୁ ମଧ୍ୟ ପଠାଯାଉଥିଲା। ହେଲେ ମ୍ୟାଙ୍ଗୋ ହବ୍ ବନ୍ଦ ହୋଇଯିବା ପରଠାରୁ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ, ଢେଙ୍କାନାଳବାସୀ ଓ ଚାଷୀମାନେ। ଏନେଇ ଜିଲ୍ଲାପାଳ କହିଛନ୍ତି, ଏହାର ପୁନରୁଦ୍ଧାର ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ। କୃଷି ସଚିବ ଅରବିନ୍ଦ ପାଢ଼ୀ ମଧ୍ୟ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରିବାକୁ ଯୋଜନା ପ୍ରସ୍ତୁତ ହେଉଥିବା ଟ୍ୱିଟ୍ କରି ଜଣାଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଟିଓ ନ୍ୟୁଜ୍।